ନମସ୍କାର। SMJ TV ବା ସତ୍ୟମେବ ଜୟତେ ଟିଭି ପରିବାର ତରଫରୁ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ କରୋନା ମହାମାରୀ ସହିତ ଯେଉଁଭଳି ଭାବରେ ଲଢ଼େଇ କରୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଯୁଦ୍ଧ ସରିନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଯେଉଁ ଗତକାଲି ଯେଉଁ ନାଇଟ୍ କର୍ଫ୍ୟୁ କରିଥିଲେ, ତାକୁ ଆମେ ସମସ୍ତେ ମାନିଛନ୍ତି ଏବଂ ଆମେ କିପରି ସୁରକ୍ଷା ରହିବା, କରୋନା ଉପରେ କିପରି ବିଜୟ ଲାଭ କରିବା, ସେଥିପାଇଁ ସରକାରଙ୍କ ଏହି ନିଷ୍ପତ୍ତି ନିହାତି ଭାବରେ ସ୍ୱାଗତଯୋଗ୍ୟ। ତେବେ ଏହି ନୂଆ ବର୍ଷଟି ନୂଆ ସମ୍ଭାବନା, ନୂଆ ଆଶା, ବିଶ୍ୱାସ ନେଇ ସମସ୍ତଙ୍କର ଉତ୍ତର ଉତ୍ତରତର ଉନ୍ନତି ହେଉ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ଏତିକି କାମନା ଯେ ଏଇ ଯେଉଁ କରୋନା କବଳରୁ ଆମକୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ଚଳିତ ବର୍ଷ ନୂଆ କରି ଆଉଥରେ ଆମେ ଆଗେଇ ଚାଲିବା, ଉନ୍ନତି ପଥରେ ଆଗେଇ ଚାଲିବା। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର କାମନା। ଜୟ ଜଗନ୍ନାଥ।
ବିବାଦୀୟ ହୋଇପଡ଼ିଥିଲା 2020 ବର୍ଷ, କିନ୍ତୁ ଆସିଛି ନବବର୍ଷ। ଏଥିପାଇଁ ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା। ସେହିଭଳି 2020 ଆମକୁ ଦେଇଥିବା ଅନେକ ଶିକ୍ଷାକୁ ଆମେ 2021ରେ ପାଳନ କରିବା ଏବଂ ତାକୁ କାମରେ ଲଗାଇବା। କେଉଁଭଳି ଶିକ୍ଷା ଆମେ ପାଇଛେ 2020ରୁ, ତାକୁ ଆଗାମୀ 2021 ଆଉ ଆମ ଜୀବନରେ ତାକୁ କାମରେ ଲଗାଇଲେ ଆମେ ଆଗକୁ ବଢ଼ିପାରିବା। ସେଭଳି ଆଜି ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ବାର୍ତ୍ତାରେ SMG TV ପକ୍ଷରୁ ମୁଁ ଆପଣଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଆଉ ଆମ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନମସ୍କାର।
ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଇଂରାଜୀ ନବବର୍ଷର ନୂତନ ବର୍ଷ। ନୂତନ ବର୍ଷରେ SMJ TV ବା SMJ ବୈଦ୍ୟୁତିକ ଦୂରସଞ୍ଚାରର ସହକର୍ମୀ, ସଦସ୍ୟ ତଥା ତା ପରିବାରଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଅଗଣିତ ଓଡ଼ିଶାବାସୀଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର। ସତ୍ୟମେବ ଜୟତେ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଦର୍ଶକ ମୋ ତରଫରୁ ଏବଂ ଆମ ପରିବାର ତରଫରୁ ନୂଆ ବର୍ଷ, ନୂଆ ଆଶା, ନୂଆ ଆକାଂକ୍ଷା ଏବଂ ନୂଆ ଉଦ୍ଦୀପନା ନେଇ ଆମ ମନରେ ଶିହରଣ ସୃଷ୍ଟି କରୁ ଏବଂ ଆଗକୁ ଯିବାକୁ ଆମକୁ ପ୍ରେରଣା ଦେଉ।
ପ୍ରିୟ ସତ୍ୟମେବ ଜୟତେ ଟିଭିର କର୍ମକର୍ତ୍ତା ତଥା ଦର୍ଶକ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ। ଆଶା କରୁଛି ଏଇ ନବବର୍ଷରେ ଆପଣମାନଙ୍କର ସବୁ ସୁଖମୟ ହେଉ। ନବବର୍ଷ ଆପଣଙ୍କ ପାଇଁ ସୁଖ ଦେଉ, ଶାନ୍ତି ଦେଉ, ଧନ ସମ୍ମାନ ଦେଉ। ଏସବୁଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ବିଶ୍ୱବାସୀ ତଥା ଓଡ଼ିଶାବାସୀ ଓ ମୋର ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।